କୃଷିକା ତ୍ରିନାଲି ପାଖରେ ଥିବେ, ଘରକୁ ଆସିବେ, ପଚାରିବେ, ମା ଆପଣମାନେ ସବୁ କୁଆଡ଼େ ଯାଉଛନ୍ତି? ଭବାନୀ ଦେବୀ କହିବେ, ରୋହିଣ୍ଡା ଆମେ ଯାଉଛୁ, ବହୁତ ପୁରୁଣା ପ୍ଲାଣ୍ଟଟା ବନ୍ଦ ହୋଇ ପଡ଼ିଥିଲା ତ ସେଇଠି ଆମେ ସମସ୍ତେ ଯାଉଛନ୍ତି, ତାକୁ ଆମେ ରିଓପନ୍ କରିବାକୁ ଯାଉଛୁ। ତାପରେ କୃଷିକା ମନେ ମନେ ଭାବିବେ, ଆଜି ଦିଦି ବି ରୋହିଣ୍ଡା ଯାଉଛନ୍ତି ଆଉ ଏପଟେ ତେଜସ ଭାଇ ବି ଯାଉଛନ୍ତି, ଏବେ ମୋତେ ସାଙ୍ଗେ ସାଙ୍ଗେ ତ୍ରିନାଲି ଦିଦିକୁ ଖବର ଦେବାକୁ ହେବ। ତାପରେ ତ୍ରିନାଲି କହିବେ କୃଷିକାକୁ, ତୋତେ କ'ଣ ହେଲା, ଏତେ ଧାଇଁ ସାଇଁ କରି ଆସିଛୁ? ଦିଦି ତୁମେ ସେଇଠିକୁ ଯାଅ ନାହିଁ, ତେଜସ ଭାଇ ବି ସେଇଠି ଯାଉଛନ୍ତି। ଏସବୁ କ'ଣ ହେଲା? ଏସବୁ ତ ସରପ୍ରାଇଜ୍ ହେବ, ସେଇଠି ୱେଟ୍ କରିଛନ୍ତି ରୋହିନ୍ଦାରେ, ତାଙ୍କର ପ୍ରଥମ ଦେଖା ହେବ ମୋରି ସାଙ୍ଗରେ। ସରି ତ୍ରିନାଲି, ତୁମରି ଦି ଭଉଣୀକି ମୋର ରାଗିବାର ନଥିଲା। ସତ କଥା ହେଲା ମୁଁ ଟିକେ ଡରି ଯାଇଥିଲି। ଘରରେ ମୋତେ ନିଶା ବହୁତ କଥା ଶୁଣାଇଲା ମୋତେ, ଯେଉଁଟା 25 ବର୍ଷ ତଳେ ମୁଁ ଭୁଲ କରିଥିଲି। ତ୍ରିନାଲି କହିବେ, ଆପଣ ସେଇ କେସ୍ ବିଷୟରେ ଜାଣିଛନ୍ତି କି? ତାପରେ କହିବେ, ହଁ ମୁଁ ଜାଣିଛି ସେଇ କେସ୍ ବିଷୟରେ। ମୋତେ ସେ କେସ୍ରୁ ଇନଭେଷ୍ଟିଗେସନରୁ ମୋତେ ବାହାର କରାଗଲା, ତାପରେ ମୋତେ ଟ୍ରାନ୍ସଫର୍ ବି କରାଗଲା। ଇନଭେଷ୍ଟିଗେସନରୁ ମୁଁ ସତ ପାଖକୁ ପହଞ୍ଚି ଯାଇସାରିଥିଲି। ଭବାନୀ ଦେବୀ ଜଣଙ୍କ ୱିଟନେସ୍କୁ ପାଖରେ ପହଞ୍ଚି ଯାଇଥିଲି। ସେଇ ୱିଟନେସ୍ଙ୍କ ନାମ ହେଲା ଶମ୍ଭୁ, ସେଇଠି ଥିଲା ସେ, ସେ ସବୁ ଦେଖିଛି। ଭବାନୀ ଦେବୀ କହିବେ, ଆମକୁ ଏ ଲାଶକୁ ଉଠାଇବା ପାଇଁ ସେଇ ଭବାନୀ ଦେବୀ କହିଥିଲେ। ସେଇ ଜାଗାରୁ ଆମେ ରକ୍ତ ବି ସଫା କରିଦେଇଥିଲୁ, ସେଇ ପ୍ରମାଣକୁ ଆମେମାନେ ଲିଭାଇ ଦେଇଥିଲୁ, ତାଙ୍କରି ଉପରେ ଏହି ଦୋଷ ଲଦାଇ ଦେଇଥିଲୁ। ଜଣେ ନିରୀହ ନିର୍ଦ୍ଦୋଷ ନାରୀକୁ ଆମେ ଖୁନି ବନାଇ ଦେଇଥିଲୁ, ସେଇ ଭବାନୀ ଦେବୀର ଭଉଣୀଙ୍କୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ନିହାତି ଜଣାଇବେ। ତାପରେ କହିବେ, ଶମ୍ଭୁକୁ ଗାୟବ ହୋଇଯାଇଥିଲା, ତାକୁ ମୁଁ ବହୁତ କଷ୍ଟରେ ପାଇଲି।